ଏୟାର କ୍ୱାଲିଟି ଇଣ୍ଡେକ୍ସ ଆଜି 350ରୁ ଅଧିକ, ଯେଉଁଠି ମଣିଷ ବଞ୍ଚିବା ମଧ୍ୟ ଅସମ୍ଭବ। ଧୀରେ ଧୀରେ ଏ ଅଞ୍ଚଳବାସୀ ନାନା ପ୍ରକାର ରୋଗବ୍ୟାଧିର ଶିକାର ହେବେ, ଦୂଷିତ ପାଣି ପିଇବେ ଏବଂ
ମୁଁ ମହାଦେବ ସାହୁ, ଗ୍ରାମ ସାପୋଇନାଳି। 12 ବର୍ଷ ପୂର୍ବରୁ ଆମ ଅଞ୍ଚଳରେ ଆଦାନୀ କମ୍ପାନୀ ପ୍ରାଦୁର୍ଭାବ ବିସ୍ତାର କରିକି ନେବା ପାଇଁ ଚାହିଁଥିଲା, କିନ୍ତୁ ମାଡ଼ ଖାଇକିରି ଆମେ ତାକୁ ବନ୍ଦ କରିଥିଲୁ। ଏବେ ଆମ ଅଞ୍ଚଳରେ ବର୍ତ୍ତମାନ 7ଟି ଖଣି କେନ୍ଦ୍ରରୁ ଟେଣ୍ଡର ପାଇକିରି ଜବରଦସ୍ତ ଆମର ରାଜନୈତିକ ବ୍ୟକ୍ତିମାନଙ୍କ ଦ୍ୱାରା ସେମାନେ କିପରି ନେବେ, ଗାଁ ଗହଳିରେ ବିଭିନ୍ନ ଅସାଧୁ ବ୍ୟକ୍ତିଙ୍କୁ ଧରି ଉତ୍ପାତ କରୁଛନ୍ତି। ଆଜି 6 ତାରିଖ ଆମର ଛେଣ୍ଡିପଦା ସୁରକ୍ଷା ସମିତି ତରଫରୁ ଏହାର ପ୍ରତିରୋଧ ଚାଲିଛି। ଆମେ ଏଠାରେ ସାମାଜିକ, ଅର୍ଥନୈତିକ, ଭୌଗୋଳିକ ପରିବେଶରେ ସୁରକ୍ଷିତ ଅଛୁ। ଆମ ଛେଣ୍ଡିପଦା ଅଞ୍ଚଳଟି ଏଠାରେ ବାତ୍ୟା ନାହିଁ, ମରୁଡ଼ି ନାହିଁ, କୃଷି ଅଧ୍ୟୁଷିତ ଅଞ୍ଚଳ। ଯଦି ଚାଲିଯାଏ, ଲୋକମାନେ ପୁରା ସମ୍ପୂର୍ଣ୍ଣ ଲୋପ ପାଇଯିବେ। ତାଙ୍କର ସମସ୍ତ ବର୍ତ୍ତମାନ ଯେଉଁ ସରକାରଙ୍କର ନୀତି ନିୟମ ଅଛି, ଚାକିରି ନାହିଁ, ତା ବାଦ ଜଳ, ଜମି, ଜଙ୍ଗଲ ସବୁ ପ୍ରଦୂଷିତ ହେବ। ହଜାର ହଜାର ଗଛ ସବୁ ଧ୍ୱଂସ ହେଇଗଲାଣି। ଏଣୁ ଯଦି ଏଇ ବନ୍ଦ ନ କରୁ ଏବଂ ଜୀବନକୁ ଉତ୍ସର୍ଗ ନ କରି ଆମେ ଏଥିରେ ପ୍ରତିରୋଧ ନ କରୁ, ଭବିଷ୍ୟତରେ ଆମେ ବିପର୍ଯ୍ୟୟ ହେବା ଏବଂ ଆମ ପୁରୁଷାନୁକ୍ରମେ ଯେଉଁ ରହିଥିବା ଆମର ଭବିଷ୍ୟତ ବଂଶ ଆମକୁ କ୍ଷମା ଦେବେ ନାହିଁ।
ଛେଣ୍ଡିପଦା ବ୍ଲକରେ 34ଟି ପଞ୍ଚାୟତ ଅଛି, ଅଥଚ ସେଇ ଭିତରେ 31ଟି ଖଣି ହେବା ପାଇଁ ଯାଉଛି। ଖଣିର ପ୍ରତିବାଦ କରିବା ପାଇଁ ଆମେ ଏଠାରେ କୋଇଲା ଖଣି ପ୍ରଭାବିତ ପ୍ରଜାମାନେ ଏକ ଆଞ୍ଚଳିକ ସୁରକ୍ଷା ମଞ୍ଚ ଗଠନ କରିଛୁ ଏବଂ ଏଟା ବର୍ଷାଧିକ ସମୟ ହେଲା ଆମେ କୋଇଲା ଖଣି ବିରୁଦ୍ଧରେ ଆନ୍ଦୋଳନ ଚଳେଇଛୁ। ଏଠିକାର ଆମର ମୁଖ୍ୟ ଦାବି ହେଉଛି ଯେ ଏଇ ଶସ୍ୟ ଶ୍ୟାମଳା ଛେଣ୍ଡିପଦା ବ୍ଲକରେ ଆମେ କୌଣସି ପରିସ୍ଥିତିରେ କୋଇଲା ଖଣି ହେବାକୁ ଦେବୁ ନାହିଁ। କୋଇଲା ଖଣି ବନ୍ଦ, ସେଇଟା ଆମର ପ୍ରଥମ ଦାବି ଏବଂ ମୁଖ୍ୟ ଦାବି। ଆମର ଅଞ୍ଚଳରେ କୋଇଲା ଖଣି ହେଲେ ଏଠି ଆମର ଜୀବିକା, ଜଳ, ଜଙ୍ଗଲ, ପରିବେଶ ସବୁ ପ୍ରଭାବିତ ହେବ। ତେଣୁ ଆମର ନିରୀହ ଗରିବ ଲୋକମାନେ ଏଠି ବହୁତ ଅସୁବିଧା ପାଇବେ। ତେଣୁ ଆମେ ଏଠି ଏକ ଆଞ୍ଚଳିକ ସୁରକ୍ଷା ମଞ୍ଚ ଆହ୍ୱାନରେ ଆମେ ଏଠି ସବୁ ଅଞ୍ଚଳର ପାଖାପାଖି 50ଟି ଗାଁର ଲୋକ ଆସି ଏଠି ଆନ୍ଦୋଳନ କରୁଛୁ। ଆମର ମୁଖ୍ୟ ଦାବି ହେଉଛି ଏଇ ଅଞ୍ଚଳରେ ଆମେ କୋଇଲା ଖଣି ହେବାକୁ ଦେବୁ ନାହିଁ।
ଆଞ୍ଚଳିକ ସୁରକ୍ଷା ମଞ୍ଚ ଛେଣ୍ଡିପଦାର ଆହ୍ୱାନ କ୍ରମେ ଡକା ହେଇଛି ଏବଂ ଏଇ ଗଣବିକ୍ଷୋଭର ଉଦ୍ଦେଶ୍ୟ ହେଲା ଯେ ଛେଣ୍ଡିପଦାରୁ କୋଇଲା ଖଣି ହଟାଯାଉ। ଆମର ନାଡ଼ା ହେଉଛି କୋଇଲା ଖଣି ହଟାଅ, ଛେଣ୍ଡିପଦା ବଞ୍ଚାଅ ଅଭିଯାନ। ତେଣୁ ଏ ଅଭିଯାନର ଶୁଭାରମ୍ଭ ହେଲା ଏବଂ ଆଗାମୀ ଦିନରେ ଆମେ ପଦଯାତ୍ରା ମାଧ୍ୟମରେ ଗାଁ ଗାଁକୁ ଯାଇକରି ଛେଣ୍ଡିପଦାର 34ଟି ପଞ୍ଚାୟତକୁ ଯିବୁ ଏବଂ ଲୋକମାନଙ୍କୁ ସଚେତନ କରିବୁ ଏବଂ ଏକତ୍ରିତ ହେଇ ଆମେ ଏଇ ଯେଉଁ ଅନ୍ୟାୟ ହେଉଛି, ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ଏବଂ ଲୋକମାନଙ୍କର ବିନା ସହମତିରେ ଲୋକମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ନ କରିକିରି ଯେଉଁ ଜବରଦସ୍ତି ଖଣି ଖନନ ହେଉଛି, ବଳପୂର୍ବକ ଜମି ଅଧିଗ୍ରହଣ ହେଉଛି, ତାର ପ୍ରତିବାଦରେ ଆମେ ଆଗାମୀ ଦିନରେ ଲୋକମାନଙ୍କୁ ସଚେତନ କରିକିରି ଆମର ଏ ଆନ୍ଦୋଳନ ଜାରି ରଖିବୁ।
ଆଜ୍ଞା, କୋଉ କୋଉ ସଂଗଠନ ଆପଣଙ୍କୁ ସହଯୋଗ କରୁଛନ୍ତି?
ଦେଖନ୍ତୁ, ଆଞ୍ଚଳିକ ସୁରକ୍ଷା ମଞ୍ଚ ହେଉଛି ଛେଣ୍ଡିପଦାର 34ଟି ପଞ୍ଚାୟତର ବିଭିନ୍ନ ବୁଦ୍ଧିଜୀବୀ, ଯୁବକ, ଛାତ୍ର, ମହିଳା, ଗୁରୁଜନମାନଙ୍କୁ ନେଇକରି ଏ ସଂଗଠନ ଏବଂ ଉଦ୍ଦେଶ୍ୟ ହେଲା ଯେ ଅନୁଗୁଳ ଜିଲ୍ଲା ବର୍ତ୍ତମାନ ଆଉ ସୁରକ୍ଷିତ ନୁହଁ ଧନ ଜୀବନ ମଣିଷମାନଙ୍କ ପାଇଁକା। ଆପଣ ନିକଟରେ ବି ଜାଣିଥିବେ ଯେ ଏ ଅଞ୍ଚଳ ହେଉଛି ବର୍ତ୍ତମାନ ଦେଶର ସବୁଠୁ ପ୍ରଦୂଷିତ ଅଞ୍ଚଳ। ଏଇଠି ଆଉ ମଣିଷ ସୁରକ୍ଷିତ ନୁହଁ। ମଣିଷର ଯେହେତୁ ଜୀବନର କଥା ଆସିଲା, ତେଣୁ ବର୍ତ୍ତମାନ କୋଇଲା ଖଣି ହେଉଛି ସବୁଠୁ ବିପଜ୍ଜନକ କଥା। ଏଇ କୋଇଲା ଖଣି ଯୋଗୁଁ, ଏଇ କୋଇଲା ଖଣି ପୁଣି କ'ଣ ରାଷ୍ଟ୍ରର ବିକାଶ ବା ରାଷ୍ଟ୍ରର ପ୍ରଗତି ପାଇଁ ନୁହଁ, ଏଇଟା ହେଉଛି କିଛି ବ୍ୟକ୍ତିଗତ ପୁଞ୍ଜିପତିମାନଙ୍କର ପକେଟ ଗରମ କରିବା ପାଇଁ, ମାଲାମାଲ କରିବା ପାଇଁ। କିଛି କିଛି ଗିନାଚୁନା ଯେଉଁ ପୁଞ୍ଜିପତି ଅଛନ୍ତି, ଖଣି ଦଲାଲ ଅଛନ୍ତି, ଖଣି ମାଫିଆ ଅଛନ୍ତି, ତାଙ୍କୁ ଖଣି ଗୁଡ଼ିକ ଟେକି ଦିଆହେଇଛି।
ଏଗୁଡ଼ିକ ହେଉଛି ଆପଣଙ୍କର ବ୍ୟବସାୟ ଭିତ୍ତିକ ବା କମର୍ସିଆଲାଇଜେସନ୍ ଅଫ୍ କୋଲ୍। ତେଣୁ ଆକୁ ଆମେ ବିରୋଧ କରୁଛୁ, କମର୍ସିଆଲାଇଜେସନ୍ ଅଫ୍ କୋଲ୍କୁ ଆମେ ବିରୋଧ କରୁଛୁ, କାରଣ ଏଠି ଆମେ ଜୀବନକୁ ବାଜି ଲଗେଇକିରି ଖଣି ହଉ ବୋଲି ଆମେ ଛେଣ୍ଡିପଦାବାସୀ ଚାହୁଁନୁ। ତେଣୁ ଛେଣ୍ଡିପଦାରେ ଆଉ କୋଇଲା ଖଣି ନ ହଉ। ଏଠି ଜଳ, ଜମି, ଜଙ୍ଗଲ, ଜୀବନ, ଜୀବିକା, କୃଷି, କୃଷକ ଏସବୁର ସୁରକ୍ଷା ପାଇଁକା ଏ ଡାକରା, ଏ ଆହ୍ୱାନ, ଏ ଅଭିଯାନ ଆମର ଆଗକୁ ଜାରି ରହିବ।